ଆଜି ସୋରରେ Eid ମୁବାରକ ବହୁତ ଖୁସିରେ ପାଳନ ହେଇଛି। ଆପଣ ତ ଦେଖୁଥିବେ ଏଠି Hindu ଏବଂ ଭାଇମାନେ ବି ଆସିକି ତାଙ୍କୁ ସମ୍ବୋଧନ କରୁଛନ୍ତି, ଖୁସିରେ ବି ସେ ବି ସାଙ୍ଗରେ ଅଛନ୍ତି। ତେଣୁ ଏଠି ଭାଇଚାରା ସୋର ହେଲା ଭାଇଚାରାର ସହର। ଆଜି ଯାହା ପ୍ରମାଣ ଦେଇଛି ଯେ ସୋରରେ Hindu ମୁସଲିମ ଇଦଟାକୁ ସାଙ୍ଗରେ ମନାଉଛନ୍ତି, ଖୁସିରେ ବି ମନାଉଛନ୍ତି। ସମସ୍ତେ ଖୁସି ଅଛନ୍ତି ଆଜି ଏ ପର୍ବରେ ସମସ୍ତେ ଖୁସି ଅଛନ୍ତି।
ଆଜି ଆମର ଏଇଟା ଇଦ୍ ପର୍ବ, ଯାହାକୁ ଆମେ ଆରବିକରେ ସୱାଲ ମହିନା ବା ଇଦ୍ ପର୍ବ କୁହାଯାଏ। ଏଇଟା ହେଉଛି ଆମର ସବୁଠୁ ବଡ଼ ଦିନ। ଆଉ ଏଇ ଦିନରେ ଆମେ ଗୋଟେ ମାସ ଉପାସ ରଖିବା ପରେ ମୁସଲିମମାନେ ଆମେ ଏକଜୁଟ ହେଇକି ଇଦଗାହକୁ ଆସୁ। ଏଠି ପ୍ରେୟାର ଦୁଇ ରାକାତ ନମାଜ ପାଠ ପଢ଼ିକି ହିନ୍ଦୁ ମୁସଲିମ ଉଭୟକୁ ସମସ୍ତଙ୍କୁ ଭାଇଚାରାର ସମ୍ମାନ ଦେଇକି ଏବଂ ନିଜର ଏଇ ପର୍ବକୁ ପାଳନ କରୁ।
ठीक है, ये तरीका है नमाज दोबारा अदा करने का। नियत की मैं दो रकात नमाज ईद उल फितर की वाजिब 6 जायज तकबीरों के साथ वास्ते अल्लाह ताला के पीछे इस इमाम के वो मेरा काबा शरीफ की तरफ अल्लाह अकबर कह करके नियत बांध लेंगे।